ପୀତାମ୍ବର ଦାସ, ସୋମପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କଣ କହିବେ, ଆଜି ଯୋଉ ଆପଣଙ୍କ ଯୋଉ ସହାୟତାର ହାତ ବଢ଼େଇଲେ, କେଉଁମାନେ ବଢ଼େଇଲେ?
ଆମ ଯୁବକ ସଂଘ, ମହାଭୋଇକୂଳର ଯୁବକ ସଂଘ ଏତିକି ସାହାଯ୍ୟ କରିଥିବାରୁ ମୁଁ ବହୁତ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆଉ ମାଡ଼ି ଚାଲନ୍ତୁ। ଆଉ ମୋର ଯେତିକି ସାହାଯ୍ୟ, ତାଙ୍କର ଆଧାର କାର୍ଡ଼ ନାହିଁ କି ଯେକୌଣସି ଅସୁବିଧା ହେବ, ମୁଁ ନିଶ୍ଚିତ ସାହାଯ୍ୟ କରିବି। ସରକାରୀ ସହାୟତାରେ ସବୁ ତାକୁ ସାହାଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି।
ସୋମପୁର ପଞ୍ଚାୟତର PS member ଅଛି, ସମିତି ସଭ୍ୟ।
କଣ କହିବେ, ଆଜି ଯୋଉ ଭୋଇକୁଳ ମହାସଂଘର ଯୋଉ ସହାୟତାର ହାତ ବଢ଼େଇଲେ?
ଜୟ ଜଗନ୍ନାଥ। ମାଧବ ମଣିଷ ସେବା ହିଁ ମାଧବ ସେବା। ଶଶୀ ଭୋଇ ତାଙ୍କ ସ୍ୱାମୀ ମରିଯିବା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ପିଲା ତିନୋଟି। ଆମ ମହାଭୋଇ ସଂଘର ଯୁବକ ସଂଘମାନେ ପିଲାମାନେ ସହାୟତାର ହାତ ବଢ଼ାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଯୁବକ ସଂଘ ଏମିତି ଆଗକୁ ଯାଉ ଆଉ ବହୁତ ଉନ୍ନତ ଧରଣର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆମର ଏତିକି କହିବାର ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ କେମିତି ଭଲରେ ରହିବେ। ଆଉ ତାଙ୍କ ସ୍ୱାମୀ ମରିଗଲା ପରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଗ୍ରାମବାସୀଙ୍କୁ ଧନ୍ୟବାଦ, ବହୁତ ସହଯୋଗ ସାହାଯ୍ୟ କରୁଛନ୍ତି।
ମୁଁ ସୁଦାମ ଚରଣ ଭୋଇ, ମହାଭୋଇ କୂଳର ଯୁବ ସଂଘର କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଅଛି। ଯାହା ହଉ, ଏ ଗ୍ରାମବାସୀଙ୍କ ସହାୟତାରେ ଆମେ ଆସି ଏଠି ପହଞ୍ଚିଛୁ। ଯାହା ଗୋଟେ ଦରିଦ୍ରକୁ ସାହାଯ୍ୟର ହାତ ବଢ଼େଇଛୁ। ଆମରି ଜାତି ପୁଅଙ୍କ ଅନୁଦାନରେ, ଆମ ଭାଇମାନଙ୍କ ଅନୁଦାନରେ ତାଙ୍କୁ ସାହାଯ୍ୟ ମିଳିଛି। ଯାହା ହଉ, ଆମେ ଜାଣୁ ଗୋଟେ ନାମମାତ୍ର ବିଭିନ୍ନ ଆମରି ଜାତି ଭାଇ ଲୋକ ଆମକୁ କିଛି ଦାନ କରି ଏ ଗରିବକୁ ସାହାଯ୍ୟ କରିଛୁ।
କଣ କହିବେ ଆପଣ, ଏଇ ଯୋଉ ଆଜି ଯୋଉ ସହାୟତାର ହାତ ବଢ଼େଇଲେ?
ଏଇଟା ଆମର ପ୍ରସ୍ତାବ ଥିଲା ଯେ ଶଶିଭୂଷଣ ଭୋଇକି ଟିକେ ସାହାଯ୍ୟ କରିବାର କଥା। ମୋ କତିକି ପିଲା ଆଇଥିଲେ, ଆଉ ଆମର ଯେଉଁ ଯୁବକ ସଂଘ ପିଲାମାନେ ଏଇଟା ଗଢ଼ିବାକୁ ଯାଉଛନ୍ତି ଏବଂ ଆରମ୍ଭ କରିଛନ୍ତି ମହାଭୋଇ କୂଳର ଆମ ପାଇନ୍ଦା ପ୍ରଗଣାର, ସେ ଯେତିକି ଚେଷ୍ଟା କରୁଛନ୍ତି ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ତ ମୋତେ ଛାଡ଼ୁନାହାନ୍ତି, ଯେମିତି ହେଲେ ଯାଇକିରି ମୋ ପାଖରେ ପହଞ୍ଚୁଛନ୍ତି। ଆଉ ଏତିକି କରିନାହାନ୍ତି, ଆହୁରି ମଧ୍ୟ କରିବାକୁ ସେ ଚେଷ୍ଟା କରୁଛନ୍ତି। ଏବେ ଯାଇକିରି ମଧ୍ୟ ସେ ଆରମ୍ଭ କରିଛନ୍ତି, ହୁଲିପୁର ଗୋଟିଏ ନେଇକିରି ଏଇ ଯୋଗାଯୋଗରେ ସାହାଯ୍ୟ କରିଛନ୍ତି। କମରପଦା ଯିବେ ବୋଲି ପ୍ରପୋଜାଲ ରଖିଛନ୍ତି। ଆଜି ଏଠି ଗଲେ ଏମିତି ଆମର ପାଇନ୍ଦା ପ୍ରଗଣା ଯେଉଁ ଅଛି, ଦଶଟିଆ 54 ପଡ଼ା ଏମିତି ବୁଲିକିରି ଯେ ଏଇଭଳିଆ ଲୋକ ଯେଉଁଠି ଥିବେ ସେମାନେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କେଉଁଠି ତାଙ୍କର ପର୍ଟିକୁଲାର ଜିନିଷ ପାଉନାହାନ୍ତି, ନିଜେ ଅର୍ଜିଛନ୍ତି, ତାଙ୍କ ଭିତରେ ଚାନ୍ଦା ଭେଦା କରିକିରି ସାହାଯ୍ୟ କରୁଛନ୍ତି।
ଶଶୀ ଭୋଇର ଆଧାର କାର୍ଡ଼ ହେଇନି?
ଆଉ ଶଶୀ ଭୋଇର ଯେଉଁ ଆଧାର କାର୍ଡ଼ ହେଇନାହିଁ, ତେଣୁ ଯଦି ଏ ପିଲାମାନେ ଚେଷ୍ଟା କରିବେ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି ତାଙ୍କ ସ୍ୱାମୀର କେଉଁଠି ନା ମେଡ଼ିକାଲରେ, ସେ କିନ୍ତୁ ହତଭାଗା ସେତେବେଳେ ସମୟରେ ସେ ଡେଥ୍ ସାର୍ଟିଫିକେଟ୍ ଆଣିପାରିନାହାନ୍ତି। କିନ୍ତୁ ନ କରିବାରୁ ତାଙ୍କର ଇନ୍ଦିରା ଆବାସ ହେଉନାହିଁ କି ଯାହା ଗଣ୍ଡାଏ ପାଉଛନ୍ତି ରେସନ କାର୍ଡ଼ରେ, ଆଉ କୌଣସି କିଷାନ ଫିଷାନ କାର୍ଡ଼ ଏମାନେ ହେଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଯୁବକ ସଂଘ ବର୍ତ୍ତମାନ ବାହାରିଛନ୍ତି, ଭଗବାନଙ୍କର ମୁଁ ଏତିକି ତାଙ୍କୁ ଆଶୀର୍ବାଦ କରୁଛି, ଏ ଗରିବର ଯଦି ସେ ଡେଥ୍ ସାର୍ଟିଫିକେଟ୍ଟା ବାହାର କରି ତାକୁ ଇନ୍ଦିରା ଆବାସ ଖଣ୍ଡେ ଯୋଗାଯୋଗ କରିକି କରିପାରନ୍ତେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏତିକି ମୋର କହିବା।
କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।